ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟଶ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ବିରୋଧୀ ଦଳ ରାଜ୍ୟ ସରକାରଙ୍କୁ ଲଗାତାର ଭାବେ ଟାର୍ଗେଟ କରୁଥିବା ବେଳେ ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ କଂଗ୍ରେସ ସମେତ ଅନ୍ୟ ବାମପନ୍ଥୀ ଦଳ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି। ଏ ବନ୍ଦର ପ୍ରଭାବ କଳାହାଣ୍ଡି ଜିଲ୍ଲାରେ ଦେଖିବାକୁ ମିଳିଛି। ପରିବହନ, ଶିକ୍ଷାନୁଷ୍ଠାନ, ସରକାରୀ ଅଫିସ, ଅଦାଲତ, ବ୍ୟାଙ୍କ, ବୀମା ଭଳି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଆଦିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ତେବେ ଅତ୍ୟାବଶ୍ୟକ ସେବାକୁ ଆମ୍ବୁଲାନ୍ସ ବାଦ ଦିଆଯାଇଛି। ବନ୍ଦକୁ ସଫଳ କରିବା ପାଇଁ ଓଡ଼ିଶାର ଜନସାଧାରଣ, ସମସ୍ତ ବାମପନ୍ଥୀ ଓ ଗଣତାନ୍ତ୍ରିକ ଦଳ, ଟ୍ରେଡ୍ ୟୁନିୟନ, କୃଷକ ସଂଗଠନ, ମହିଳା, ଯୁବକ, ଛାତ୍ର ଓ ସମାଜର ସମସ୍ତ ବର୍ଗଙ୍କୁ ଅନୁରୋଧ କରିଛନ୍ତି କଂଗ୍ରେସ ସମେତ ଆଠଟି ରାଜନୈତିକ ଦଳ। ଆଜି ସକାଳ 6ରୁ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସହର ସମେତ ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ ସମସ୍ତ ଦୋକାନ ବଜାର ବନ୍ଦ ଥିବା ଦେଖାଯାଇଛି। ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ଆଜି ସକାଳୁ ଭବାନୀପାଟଣା ସହରରେ ଭବାନୀପାଟଣା ସଦର ବିଧାୟକ ସାଗର ଦାସଙ୍କ ସମେତ କଂଗ୍ରେସ କର୍ମୀମାନେ ଆଜିର ଏହି ବନ୍ଦକୁ ସଫଳ କରିବା ପାଇଁ ନିବେଦନ କରିଛନ୍ତି।
ସାନ ଭଉଣୀ ସାଙ୍ଗେ ଯେନ୍ ଦୁର୍ଘଟଣା ଘଟିଛେ, ପୁରା ସମାଜ ଲାଗି ଏବଂ ପ୍ରଦେଶ ଲାଗି ଏଇଟା ବହୁତ ଦୁଃଖର କଥା। ସାନ ଭଉଣୀକେ ଉଚିତ ନ୍ୟାୟ ମିଲୁ, ତାର ଲାଗି ପିସିସି ସଭାପତିଙ୍କର ଦ୍ୱାରା ଗୋଟେ ପୁରା ପ୍ରଦେଶରେ ବନ୍ଦ ଡାକରା ଦିଆଯାଇଥିଲା ଏବଂ କଳାହାଣ୍ଡିରେ ସମ୍ପୂର୍ଣ୍ଣ ଭାବେ ଲୋକ ସମର୍ଥନରେ ବନ୍ଦ କରାଯାଉଛେ। ଲୋକମାନେ ବି ସଚେତନ ହଉଛନ୍, ସାମ୍ନାକେ ଆସୁଛନ୍ ଏବଂ କେନ୍ ହିସାବରେ ଇ ପ୍ରକାର ଘଟଣା ଆମର ଯେନ୍ ସାନ ସାନ ଛୁଆମାନେ, ଷ୍ଟୁଡେଣ୍ଟ ମାନେ ପଢୁଛନ୍ କଲେଜରେ, ସ୍କୁଲରେ, ତାଙ୍କ ସାଙ୍ଗେ ଇ ପ୍ରକାର ଘଟଣା ନାଇଁ ଘଟୁ, ଭବିଷ୍ୟତରେ ଏଇ ପ୍ରକାର ଘଟଣା ନାଇଁ ଘଟୁ। ଏବଂ ଯେନ୍ ଦୁଃଖର କଥା ଯେ ଆପଣମାନେ ସମସ୍ତେ ମିଡ଼ିଆ ମାଧ୍ୟମରେ ଦେଖିଲେ, ଆମେ ବି ମିଡ଼ିଆ ମାଧ୍ୟମରେ ଦେଖୁଛୁ କେନ୍ ହିସାବରେ ଗୋଟେ ଛୁଆ ପୁରା ଡିପ୍ରେସ୍ ହେଇକିନା, ଆପଣମାନେ ତାର ଭିଡ଼ିଓ ବି ଦେଖନ୍, ଦୁଃଖିତ ହେଇକିନା, ନିରାଶ ହେଇକିନା, ସରକାର ଉପରେ, ଜନତା ପ୍ରତିନିଧି ଉପରେ ନିରାଶ ହେଇକିନା, ଜିଲ୍ଲା ପ୍ରଶାସନ ଉପରେ ନିରାଶ ହେଇକିନା ସେ ତାର କଥା, ତାର ଦୁଃଖ କହୁଛେ। 7-8 ମାସ ହେଲା ତାକେ ତାର ଟିଚର ଯେ ଶିକ୍ଷା ଦେବାର କଥା, ସେ ତାର ଉପରେ ଅତ୍ୟାଚାର କରୁଥିଲା, ତାର ଘରକେ ଫୋନ କରିକିନା ଧମକି ଦଉଥିଲା, କ୍ଲାସରୁମ୍ ଭିତରେ ତାକେ ମେଣ୍ଟାଲି ହେରାସ କରୁଥିଲା। ଇ ପ୍ରକାର ଘଟଣା ଗୋଟେ ସାନ ଛୁଆ ସାଙ୍ଗେ ଘଟୁଥିଲା ଆଉ ସେ ଛୁଆ ସାହସ କରିକିନା ଟ୍ୱିଟର ମାଧ୍ୟମରେ ହେଲା ଏବଂ ନିଜର ଲୋକାଲ ଏମପି କେ ବି ଭେଟି ଯାଇଥିଲେ। ଯେତେବେଳେ ସେ ନ୍ୟାୟ ମାଗୁଥିଲା, ସମସ୍ତେ ତାକେ ଚୁପ୍ ରହିବା ଲାଗି କହୁଥିଲେ। ଏଇ ଘଟଣାକେ ସମସ୍ତେ ଗୁରୁତ୍ୱ ଭାବେ ଟିକେ ବିଚାର କରବାର କଥା, ଦେଖବାର କଥା, କେନ୍ ହିସାବରେ ଆମର ସମାଜ ଏବଂ ପ୍ରଦେଶର ସରକାର ଏବଂ ଜିଲ୍ଲା ପ୍ରଶାସନ ଶାସନ କରୁଛେ, କାମ କରୁଛେ। ଗୋଟେ ଝିଅ ଯେତିକି ବେଲେ ଦୁଃଖିତ ହେଇକିନା ନିଜ ନ୍ୟାୟ ଲାଗି ଯାଉଛେ ଏମାନଙ୍କର ପାଖେ, ତାକେ ଚୁପ୍ ରହିବା ଲାଗି କହିଲେ, ତାକେ ନିରାଶ କଲେ ଆର୍ ଅନ୍ତରେ ସେ ଦୁଃଖିତ ହେଇକିନା ସୁସାଇଡ୍ କରିଦେଲା। ଆଉ ଏଇ ଘଟଣା ଘଟି ସାରିଲା ପରେ ସରକାର ଏବେ ସାମ୍ନାକେ ଆସୁଛେ ଆଉ ସେ ଝିଅକେ ନ୍ୟାୟ ଦେବାର କଥା କହୁଛେ। ଆମେ ଦେଖିପାରୁଛୁ କେନ୍ ହିସାବରେ ତାର ପରିବାରକେ, ସେ ଝିଅର ପରିବାରକେ ସରକାର ପ୍ରେସର କେନ୍ତା କରୁଛେ, ମେଣ୍ଟାଲି ପ୍ରେସର କେନ୍ତା କରୁଛେ, ଆମେ ତାଙ୍କର ବାପା ମାର ଷ୍ଟେଟମେଣ୍ଟରୁ ଆମେ ଜାଣିପାରୁଛୁ। ଆଜି ଯେନ୍ ବନ୍ଦ ଡାକରା ଆପଣମାନେ ଦେଖୁଛନ୍, ଏଇଟା ଗୋଟେ ପାର୍ଟି ତରଫରୁ ବନ୍ଦ ଡାକରା ନେଇ ସେ, ଏଇଟା ସମାଜ ସଚେତନ ହେବାର କଥା ଏବଂ ସାମ୍ନାକେ ଆସିବାର କଥା ଆର୍ ଇ ବନ୍ଦ ଡାକରାକେ ସମ୍ପୂର୍ଣ୍ଣ ଭାବେ ସଫଳ କରବାର କଥା ଯେ ଏଇ ଯେନ୍ ଆନ୍ଦୋଳନ, ଏଇ ଯେନ୍ ସଂଘର୍ଷ ଆମର ଜାରି ରହିଛେ, ଆପଣମାନେ ବି ବିଧାନସଭାରେ ଦେଖିଛନ୍, ସଦାବେଳେ ଆମେ ନାରୀ ନିର୍ଯାତନା କେ ବନ୍ଦ କରାଯାଉ ଏବଂ ଗୋଟେ କମିଟି ତିଆରି କରାଯାଉ ଯେ ନାରୀ ସୁରକ୍ଷା ଉପରେ ବିଚାର କରବା, ନାରୀ ସୁରକ୍ଷା ଉପରେ ଉଚିତ ପଦକ୍ଷେପ ସରକାର ନେଇପାରବା, ସେ ଦାବିକେ ବି ସରକାର ନେଇ ଶୁଣିଥିଲେ। ଆର୍ ଏଇ ଘଟଣା ଯେନ୍ ଘଟି ଆସୁଛେ, ଯେନ୍ ପର୍ଯ୍ୟନ୍ତ ସରକାର ନାରୀ ନିର୍ଯାତନା ବନ୍ଦ କରବା ଲାଗି ଏବଂ ଗୋଟେ ହାଉସ୍ କମିଟି ଗଠନ ନାଇଁ କରବା ନାରୀ ନିର୍ଯାତନା ବନ୍ଦ କରବା ଲାଗି ଏବଂ ଉଚିତ ପଦକ୍ଷେପ ନେବା ଲାଗି, ସେ ପର୍ଯ୍ୟନ୍ତ ଏଇ ପ୍ରକାର ଘଟଣା ଘଟୁଥିବା ଆମେ ଆଶା କରୁଛୁ ଏବଂ ସମ୍ପୂର୍ଣ୍ଣ ସମାଜ ଏବଂ ଏ ପ୍ରଦେଶର ଜନସାଧାରଣରୁ ଆଶା କରୁଛୁ ଯେ ସମସ୍ତ ସାମ୍ନାକେ ଆସିବେ, ଇ ପ୍ରକାର ଘଟଣା ଆମର ଛୁଆମାନଙ୍କ ସାଙ୍ଗେ ନାଇଁ ଘଟୁ। ଇ ଯେନ୍ ଆନ୍ଦୋଳନ ଆମେ ଜାରି ରଖିଛୁ, ସେଥିରେ ସମସ୍ତେ ସାମିଲ ହେବେ ବୋଲିକିନା ମୁଇଁ ଆଶା କରୁଛେ।
କଳାହାଣ୍ଡିରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, କୋଶଳ ପ୍ରବାହ। ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ, ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।